ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଖ୍ରୀଷ୍ଟିଆନ ମାନଙ୍କ ସହ କି ପ୍ରକାର ହେଉଅଛି, ତାହା ଆପଣମାନେ ଏହି ଭିଡ଼ିଓରେ ଦେଖିବେ। ବର୍ତ୍ତମାନ ଏହି ସମସ୍ତଙ୍କୁ ଆପଣ ଦେଖୁଅଛନ୍ତି, ଏମାନଙ୍କ ସହିତ କ'ଣ ହେଲା ବୋଲି ଆପଣ ଭାବୁଥିବେ। ଯଦି ଜାଣିବେ, ନିହାତି ଭାବରେ ଭାବିବେ ଯେ ଆଜି ମଧ୍ୟ କି ପ୍ରକାରେ ଆମ ସମାଜରେ ମଣିଷ ବାସ କରୁଅଛନ୍ତି ଆଉ ମଣିଷ ରୂପରେ ସେମାନଙ୍କ ଅନ୍ତରରେ, ହୃଦୟରେ କି ପ୍ରକାରେ ବାଘ ଚିନ୍ତାଧାରା ଆଉ ପଶୁ ଚିନ୍ତାଧାରା ରହୁଅଛି। ସେମାନେ ମଣିଷ ହୋଇ ମଣିଷକୁ ଚିହ୍ନି ପାରୁନାହାନ୍ତି। ଜାତି ଧର୍ମ ନାମରେ ମନୁଷ୍ୟକୁ କି ପ୍ରକାର ଭାବରେ ପଶୁ ପରି ବ୍ୟବହାର କରୁଅଛନ୍ତି, ତାହା ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆପଣ ଏଇ ଫଟୋ ଦେଖିପାରୁଥିବେ, ଏଠାରେ ମାନେ ଜଙ୍ଗଲରେ ଅଛନ୍ତି। ଏମାନେ ମଣିଷ, କିନ୍ତୁ ଗାଁରେ ରହିବା କଥା, କିନ୍ତୁ ଉପାୟ ଶୂନ୍ୟ। ଏମାନେ କିଛି ଅସାମାଜିକ ଲୋକମାନଙ୍କ ଯୋଗୁଁ ଆଜି ଏମାନେ ଜଙ୍ଗଲକୁ ଆସିଅଛନ୍ତି। ଆଉ ଜଙ୍ଗଲକୁ ଆସିବାର କାରଣ କ'ଣ, ଏଠାରେ ଲେଖାଯାଇଅଛି। ଏହି ଘଟଣା ହେଉଛି ଛତିଶଗଡ଼ର। आज आमदी में ग्राम पंचायत की बैठक हुई, जिसमें चर्च जाने और यीशु से प्रार्थना करने वाले लोगों को गांव से बेदखल करने का निर्णय लिया गया। ଛତିଶଗଡ଼ରେ ଗୋଟିଏ ଆମଦି ଗୋଟିଏ ଗ୍ରାମ ବୋଲି ଅଛି, ଯେଉଁଠାରେ ସେହି ଜାଗାରେ ପଞ୍ଚାୟତ ବୈଠକ ମାନେ ବସିଲେ ଆଉ ସମସ୍ତଙ୍କୁ ଡାକିଲା ପରେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ଚର୍ଚ୍ଚ ଯାଉଛନ୍ତି, ସେ ସମସ୍ତଙ୍କୁ ଗାଁରୁ ବହିଷ୍କାର କରିବାର ମିଟିଂ କରାଗଲା। बैठक समाप्त होने के तुरंत बाद निर्णय लागू किया गया। ମାନେ ମିଟିଂ ଶେଷ ହେବା ପରେ ପରେ ହିଁ ସେଠାରେ ହିଁ ନିଷ୍ପତ୍ତି ନିଆଗଲା କି ଆଜିଠାରୁ ଗାଁରେ କୌଣସି ଖ୍ରୀଷ୍ଟିଆନ, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକ, ଚର୍ଚ୍ଚ ଯାଉଥିବା ଲୋକ ଗାଁରେ ରହିବେ ନାହିଁ। मसीह में विश्वास करने वाले सभी लोग जंगल में भाग गए और बिना किसी व्यवस्था के वहीं रुक गए, रुके हुए। ଫଳରେ ଆପଣ ତ ଜାଣିଛନ୍ତି, ଯେତେବେଳେ ଏହି ପ୍ରକାର ନିଷ୍ପତ୍ତି ନିଆଗଲା, ସେହି ସମୟରେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ସେମାନେ କ'ଣ କଲେ? ସେମାନେ ଯେମିତି ମିଟିଂରେ ଥିଲେ, ସେମିତି ହିଁ ମିଟିଂରୁ ବାହାରୁ ବାହାରୁ ସେମାନେ ଡାଇରେକ୍ଟ ପଳେଇ ଗଲେ ଜଙ୍ଗଲ ଆଡ଼ୁ। ନା ତାଙ୍କ ପାଖରେ ଘର ବର୍ତ୍ତମାନ ରହିବା ପାଇଁ ଅଛି, ନା କପଡ଼ା, ନା ଖାଇବାର ବ୍ୟବସ୍ଥା, ନା କ'ଣ, କିଛି ହିଁ କିଛି ନାହିଁ। ଏମାନେ ଡାଇରେକ୍ଟ ଜଙ୍ଗଲକୁ ଗଲେ। ଏମାନେ ଯେଉଁ ମନୁଷ୍ୟକୁ ମନୁଷ୍ୟ ମଧ୍ୟରେ ବୋଧେ ଏମାନେ ଆମେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଚିହ୍ନୁଛନ୍ତି, ଏମାନେ ମଣିଷ ମଣିଷକୁ ଚିହ୍ନିବେ ବୋଲି ଯେଉଁ ମଣିଷ ଭାବୁଥିଲା, ସେହି ମଣିଷ ପଶୁ ପାଲଟିଗଲା। ଆପଣ ଜାଣିଛନ୍ତି, ସେମାନେ ଯଦି ଗାଁରେ ଥାନ୍ତା, ନିଜ ଘରେ ଥାନ୍ତା, ସେହି ଲୋକମାନେ ହିଁ ଯାଇ ସେମାନଙ୍କୁ ମାରିଥାନ୍ତା, ସେ ଘର ଭାଙ୍ଗିଥାନ୍ତା, ଘର ଜଳାଇ ଦେଇଥାନ୍ତା, ଏହି ପ୍ରକାର କରିଥାନ୍ତା। ତେଣୁକରି ଏମାନେ ଡାଇରେକ୍ଟ କ'ଣ କଲେ? ଜଙ୍ଗଲକୁ ଚାଲିଗଲେ। उन सभी के पास केवल वही कपड़े हैं जो उन्होंने भागते समय पहने पहने थे। उसके अलावा उनके पास कुछ भी नहीं है। କୁହାଯାଉଅଛି, ଏମାନଙ୍କ ପାଖରେ କେବଳ ସେହି କପଡ଼ା ଅଛି ଯେଉଁ କପଡ଼ା ଏମାନେ ପିନ୍ଧିଛନ୍ତି, ଆଉ ବାକି ତାଙ୍କ ପାଖରେ କିଛି ହିଁ କିଛି ନାହିଁ। ମନୁଷ୍ୟ ପାଇଁ କ'ଣ କ'ଣ ଦରକାର, ମନୁଷ୍ୟ ଭାବେ ଆମେ ଭଲରେ ଚିନ୍ତା କରିପାରିବା। ଓକେ, ତାପରେ ଆଗକୁ ଏଠାରେ ଲେଖାଯାଉଅଛି, गांव में उनके घरों और सामान की क्या स्थिति है, यह केवल सर्वशक्तिमान परमेश्वर ही जानता है। आपसे विनम्र निवेदन है कि इन लोगों के लिए प्रार्थना करें। ଏମାନଙ୍କର ବର୍ତ୍ତମାନ ଘରର ପରିସ୍ଥିତି, ଘର କେମିତି ଅଛି, କେମିତି ନାହିଁ, ଏମାନେ ଜାଣିନାହାନ୍ତି। କାରଣ ଗାଁର ଲୋକମାନଙ୍କୁ ଏମାନେ ଫୋନ୍ କରିକି ପଚାରି ବି ପାରିବେ ନାହିଁ। ଆଉ ଯଦି ପଚାରି ବି ଦେଲେ, ତମେ କୁଆଡ଼େ ଅଛ ବୋଲି ପଚାରିବେ, ସେଇ ଜଙ୍ଗଲକୁ ଯାଇ ମଧ୍ୟ ସେହି ମନୁଷ୍ୟ ରୂପଧାରୀ ପଶୁମାନେ ଯାଇ ସେମାନଙ୍କୁ ହତ୍ୟା କରିବେ କି ମାରିବେ କି ଗୋଡ଼ାଇ କଥା କରିବେ।
ଏହି ପ୍ରକାର ଆଜି ଖ୍ରୀଷ୍ଟିଆନ ମାନଙ୍କର ସ୍ଥିତି। ଆଉ ହଁ, ସେମାନଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ସହଜ ଜୀବନ ନୁହେଁ। ଖ୍ରୀଷ୍ଟିଆନ ହେଲେ, ଯୀଶୁଙ୍କୁ ବିଶ୍ୱାସ କଲେ ବେଳେବେଳେ ଗାଁରୁ ବହିଷ୍କାର କରାଯାଏ, ଯେମିତି ଏମାନଙ୍କୁ ବହିଷ୍କାର କରାଗଲା। କ'ଣ ଜଣେ ଖ୍ରୀଷ୍ଟିଆନ ଟଙ୍କା ପାଇଁ ଖ୍ରୀଷ୍ଟିଆନ ହୋଇଥାଏ କି? କ'ଣ ଟଙ୍କା ପାଇଁ, କ'ଣ ପଇସା ପାଇଁ କ'ଣ ଲୋକ ନିଜର ଗାଁକୁ ଛାଡ଼ିବ, ନିଜର ଧନ ସମ୍ପତ୍ତିକୁ ଛାଡ଼ିବ, ନିଜର ଜମିବାଡ଼ିକୁ ଛାଡ଼ିବ? ଯୀଶୁଙ୍କୁ ବିଶ୍ୱାସ କରିବା ଜୀବନ ଏକ କଠିନ ଜୀବନ ଅଟେ, କିନ୍ତୁ ଏଠାରେ ଅନନ୍ତ ଜୀବନ ଅଛି। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବିଶ୍ୱାସରେ ସ୍ଥିର ରହିବେ, ସେମାନେ ପରିତ୍ରାଣ ପାଇବେ। ମୋର ପ୍ରିୟମାନେ, ଆମେମାନେ ଏହି ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ବଳବାନ ଦିଅନ୍ତୁ ଏବଂ ସାହସିକ କରନ୍ତୁ, ସେମାନଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ପୂରା କରନ୍ତୁ। ଗାଁରେ ବିରୋଧ କରୁଥିବା ସେହି ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ହୃଦୟରେ କାର୍ଯ୍ୟ କରନ୍ତୁ। ପୁନର୍ବାର ସେ ଗ୍ରାମକୁ ଯାଇ ଏମାନେ ପ୍ରଭୁଙ୍କର ସାକ୍ଷୀ ସ୍ୱରୂପ ଜୀବନ କାଟିବେ ଆଉ ପ୍ରଭୁ ଏମାନଙ୍କ ପାଇଁ ରାସ୍ତା ବାହାର କରନ୍ତୁ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଭିଡ଼ିଓକୁ ବେଶୀ ଆଉ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।